କାର୍ଯ୍ୟାଳୟ ଯାହା ରହିଛି, ସେଠାକାର ଯେଉଁ ଉତ୍ସବ ମୁଖରିତ ହୋଇଛନ୍ତି କର୍ମୀମାନେ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି କ୍ୟାମେରା ପର୍ସନ ପଙ୍କଜ କି ସମସ୍ତଙ୍କ ମୁହଁରେ ଉତ୍ସାହ ରହିଛି ଏବଂ ଯେଉଁଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି। ପାର୍ଟି ଅଫିସରେ ସମସ୍ତ କର୍ମୀ ଆସି ପହଞ୍ଚିଛନ୍ତି। ହଜାର ହଜାର ସମର୍ଥକ ଯେଉଁଭଳି ଭାବରେ ଆସିଛନ୍ତି, ପହଞ୍ଚିଛନ୍ତି, ସମସ୍ତଙ୍କ ହାତରେ ପତାକା ରହିଛି ଏବଂ ସମସ୍ତେ ଖୁସିରେ ନାଚୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଭାଇ, କେତେ ଖୁସି ଅନୁଭବ କରୁଛନ୍ତି?
ଆଜି ଓଡ଼ିଆ ଜାତି, ଓଡ଼ିଆ ଯୁବକ, ଆଜି ଓଡ଼ିଶାର ସେଇ ଓଡ଼ିଆର ଜାତି ଆଜି ତା ପ୍ରମାଣ ଦେଇଛି। ଜଗନ୍ନାଥଙ୍କର ଯେଉଁ ଓଡ଼ିଆ, ଓଡ଼ିଆର ସେ ଜଗନ୍ନାଥ ଆଜି ତାର ପ୍ରମାଣ ଦେଇଛି। ଜଣେ ନନ ଓଡ଼ିଆ ବ୍ୟକ୍ତି ଆସି ଦୀର୍ଘ 20 ବର୍ଷ ଧରି ଓଡ଼ିଆ ଜାତି ପ୍ରତି ଯେଉଁ ଆକ୍ରମଣ ହେଇଥିଲା, ଆଜି ଓଡ଼ିଆର ଯୁବ ସମାଜ, ଆଜି ଓଡ଼ିଆର ଯୁବତୀ, ଆଜି ଓଡ଼ିଆର ସେଇ ମା ଆଜି ତାର ପ୍ରମାଣ ଦେଲା। ଏ ଓଡ଼ିଆର ଜଗନ୍ନାଥ, ଓଡ଼ିଆର ଆଜି ଓଡ଼ିଶାର ଓଡ଼ିଆ ମାଟିର ଗୌରବ, ଓଡ଼ିଆ ଜାତି, ଓଡ଼ିଆ ମାଟି, ଓଡ଼ିଶାର ସେଇ ଯୁବକ ଆଜି ସେ ଓଡ଼ିଆର ଆଜି ସେଇ ମା ମାଉସୀମାନଙ୍କର ଆଜି ଯେଉଁ ଅଖଣ୍ଡ ଉତ୍ସାହ ଆଜି ବଳବତ୍ତର ରହି ପ୍ରମାଣ କରି ଦେଖେଇଲା, ଏ କଳା ପାହାଡ଼, ତୋର ଆଉ ସମୟ ନାହିଁ, ତୁ ଆନ୍ଧ୍ର ଫେରିଯା। ଓଡ଼ିଆ ଜାତି, ଓଡ଼ିଆ ମାଟି ତାର ଆଜି ପ୍ରମାଣ ଦେଲା। ଆଜି ଓଡ଼ିଶାରେ ସେ ସରକାର ଆଜି ଗଠନ ହେବାକୁ ଯାଉଛି। ଓଡ଼ିଆର ସାରା ଭାରତ ବର୍ଷର ଓଡ଼ିଆ ଭାଷାର ଅସ୍ମିତା କ'ଣ? ଏ ମୁଖ୍ୟମନ୍ତ୍ରୀ, ତୁମ ପାଖରେ ଥିବା ଜଣେ ନନ ଓଡ଼ିଆର ବ୍ୟକ୍ତି ଯେଉଁ କଳପାହାଡ଼ ଭଳି ଯେଉଁ ଧ୍ୱଂସ କରି ଚାଲିଥିଲା, ଆଜି ସମସ୍ତଙ୍କର ମିଡ଼ିଆ ଭାଇଙ୍କ ଠାରୁ ଆରମ୍ଭ କରି ସମସ୍ତ ଓଡ଼ିଆ ଯୁବକ, ଆଜି ଓଡ଼ିଆ ସମାଜ ତାର ପ୍ରମାଣ ଦେଲା ଯେ ଓଡ଼ିଆ କେବେ ହାରି ନାହିଁ। ଓଡ଼ିଆର ପୋଡ଼ ପିଠା ଭାରି ବଢ଼ିଆ। ଜଗନ୍ନାଥ, ତୁମେ ଆମ ଓଡ଼ିଆ ଜାତିର ଭାରି ବଢ଼ିଆ, ଆମେ ତୋର, ତୁ ଆମର।
ବିଜୟ ସାରା ଓଡ଼ିଶାବାସୀଙ୍କର ବିଜୟ। ଏ ବିଜୟ ଓଡ଼ିଶାର ଅସ୍ମିତାର ବିଜୟ। ଏ ବିଜୟ ଓଡ଼ିଶା ଓଡ଼ିଆ ଲୋକଙ୍କର ସ୍ୱାଭିମାନର ବିଜୟ। ଏ ବିଜୟ ଦୀର୍ଘ 25 ବର୍ଷ ପରେ ଆଜି ଆସିଛି। ସାରା ଓଡ଼ିଶାବାସୀ ଆଜି ଗର୍ବିତ। ଆମେ ସମସ୍ତେ ଆଜି ଉତ୍ସାହିତ, ଆଜି ଗର୍ବିତ। 25 ବର୍ଷ ପରେ ଏ ସରକାର, ବିଜେପି ଭାରତୀୟ ଜନତା ପାର୍ଟିର ସରକାର ଆଜି ରାଜ୍ୟରେ ଆସିଛି। ଏ ସରକାର ଆସିଛି ସମସ୍ତ ଓଡ଼ିଆ ପାଇଁ। ତେଣୁ ଏ ବିଜୟ ଆମ ସମସ୍ତ ଓଡ଼ିଆମାନଙ୍କର ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ, ଓଡ଼ିଆ ଅସ୍ମିତାର ବିଜୟ। ଭାରତ ମାତା କି।
ଭାଇ, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ? କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ଇଏ ହେଉଛି ରାମଚନ୍ଦ୍ରଙ୍କ ରାଜ୍ୟ। ଆମେ ସେଇ ଅପେକ୍ଷା କରିଥିଲୁ ରାମଚନ୍ଦ୍ରଙ୍କୁ। ସେ ଯେବେ ପ୍ରବେଶ କଲେ ଭାରତରେ, ଆଜି ଓଡ଼ିଶା ତା ପାଇଁ ନମସ୍ୟ। ପ୍ରଭୁ ରାମଚନ୍ଦ୍ର ଦେଖେଇଛନ୍ତି ଇଏ ଆଶୀର୍ବାଦ। ତେଣୁ ଅପେକ୍ଷା ରହିଲା। ଆମେ ତାଙ୍କର ଦେଖିଥିଲୁ ସନ୍ନ୍ୟାସ, ଆଜି ଦେଖିଲୁ ଥାନାରେ ପଶିବା। ଅପେକ୍ଷା ରହିଲା ପାଣ୍ଡୁଙ୍କର ଗାଣ୍ଡୁ ନୀତି। ତେଣୁ ଆମ ଲକ୍ଷ୍ୟ ତାକୁ ଥାନାରେ ଦେଖିବୁ, ଥାନାରେ ଦେଖିବୁ, ଥାନାରେ ଦେଖିବୁ। ଭାରତ ମାତା କି ଜୟ, ଜୟ, ଜୟ।
ମଉସା, କ'ଣ କହିବେ?
ଆମେ ବହୁତ ଉତ୍ସାହିତ ଅଛୁ। ଦୀର୍ଘ ଦିନ ହେଲା ଆମର ଇଏ ମୁଖ୍ୟମନ୍ତ୍ରୀଙ୍କର ଯୋଉ କ୍ଷମତା, ମୁଖ୍ୟମନ୍ତ୍ରୀଙ୍କ କ୍ଷମତାକୁ ତାମିଲନାଡୁର କିଛି ଅଣକଂଗ୍ରେସ ବ୍ୟକ୍ତି ଏହାକୁ ହାଇଜାକ୍ କରିକି କ୍ଷମତା ରଖିଥିଲେ ଏବଂ ଦୀର୍ଘ ଦିନ ହେଲା ଆମକୁ ମାନେ ଶାସନ କରି ଆମର ଖଣି ଖାଦାନ, ଜଙ୍ଗଲ ଜମି ଓଡ଼ିଶାର ଲୁଟିବାରେ ବ୍ୟସ୍ତ ଥିଲେ। ତାର ଆଜି ଜବାବ ଓଡ଼ିଶାବାସୀ ଦେଇଛନ୍ତି।
ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ଉତ୍ସାହ ଲାଗି ରହିଛି ଏବଂ ଭାଜପା ଯାହା ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେଠି ଯେଉଁଭଳି ଭାବରେ ଲୋକମାନେ ଆସିଛନ୍ତି, ସମର୍ଥକମାନେ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ବିଭିନ୍ନ ସ୍ଥାନରୁ ସେମାନେ ଆସିଛନ୍ତି। ବାଜା ବାଜୁଛି, ବାଣ ଫୁଟୁଛି ଏବଂ ସମସ୍ତେ ଉତ୍ସବ ମୁଖର ହେବା ସହିତ ସମସ୍ତଙ୍କ ମୁହଁରେ ଜୟ ଶ୍ରୀରାମର ନାରା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତେ ଯେଉଁଭଳି ଭାବରେ ମୋଦି ଆସିଥିଲେ ଗତଥର ଏବଂ ଡବଲ ଇଞ୍ଜିନ୍ ସରକାରର ନାରା ଦେଇଥିଲେ, ସେମାନେ ସେଇ ନାରା ଲଗାଉଛନ୍ତି ଏବଂ ବିଜୟ ଯେଉଁଭଳି ଭାବରେ ହୋଇଛି ଭାଜପାର, ସମସ୍ତେ ଏଠାକୁ ଆସି ଉତ୍ସବ ମୁଖରିତ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।